ଦୀର୍ଘ ଦିନର ଦାବି ଏବେ ପୂରଣ ହେବାକୁ ଯାଉଛି। ଆଠଗଡ଼ର କନ୍ଦରପୁର ନିକଟ ମହାନଦୀରେ ଗର୍ଭଗୃହରେ ଅବସ୍ଥିତ ଅମକେଇ କୁଦକୁ ନିର୍ମାଣ ହେବ ସେତୁ, ଯାହାର ପ୍ରାଥମିକ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ଉପସ୍ଥିତିରେ ଅମକେଇ କୁଦ ନିକଟରେ ପହଞ୍ଚିଛନ୍ତି ଆଠଗଡ଼ ପୂର୍ତ୍ତ ବିଭାଗର ଏସ୍ଡିଓ ତ୍ରିଲୋଚନ ସାହୁ। ସ୍ଥିତି ଅନୁଧ୍ୟାନ କରିଛନ୍ତି, କେଉଁ ସ୍ଥାନରେ ସେତୁ ନିର୍ମାଣ କରାଯିବ ଏହାର ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ବ୍ରିଜ ନିର୍ମାଣ ପାଇଁ ଉଚ୍ଚସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବେ ପୂର୍ତ୍ତ ବିଭାଗର ଅଧିକାରୀ। ସେପଟେ ସେତୁ ନିର୍ମାଣ ପ୍ରକ୍ରିୟା ଆରମ୍ଭ ଶୁଣି ବେଶ୍ ଉତ୍ସାହିତ ସ୍ଥାନୀୟ କନ୍ଦରପୁର ଅଧିବାସୀ। ଦୀର୍ଘ ବର୍ଷ ଧରି ଅମକେଇ କୁଦକୁ ସେତୁ ନିର୍ମାଣ ଦାବି ହୋଇ ଆସୁଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଜି ଯେତେବେଳେ ଲୋକଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ସୂଚନା ଅନୁଯାୟୀ, ଏ ଅମକେଇ କୁଦ ମହାନଦୀରେ ଭିତରେ ରହିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଲକ୍ଷାଧିକ ସଂଖ୍ୟାରେ ଜନସମାଗମ ରହିଥାଏ। ଏହାକୁ ଆସିବାକୁ ହେଲେ ଦେଶୀ ଡଙ୍ଗାର ସାହାରା ନେବାକୁ ପଡ଼େ, ଯେଉଁଥିପାଇଁ ବିଭିନ୍ନ ସମୟରେ ଡଙ୍ଗା ବୁଡ଼ିବାର ଚିତ୍ର ସାମ୍ନାକୁ ଆସିଥାଏ। ଅନ୍ୟପଟେ ବଣଭୋଜିର ଆସର ମଧ୍ୟ ଏଠାରେ ପର୍ଯ୍ୟଟନ ଋତୁରେ ବେଶ୍ ଜମିଥାଏ। ଏବେ ସମସ୍ତଙ୍କର ବିଶ୍ୱାସ, ନିଶ୍ଚିନ୍ତ ଏହି ଦାବି ରାଜ୍ୟ ସରକାର ପୂରଣ କରିବେ। ଖୁବ୍ ଶୀଘ୍ର ଅମକେଇ କୁଦକୁ ନିର୍ମାଣ ହେବ ସେତୁ, ଏ ବିଶ୍ୱାସ ରହିଛି ଏଠାକାର ଅଧିବାସୀଙ୍କର।
ଆମର ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ଆସିଥିଲେ ଆଉ ଆମକୁ ଡାଇରେକ୍ସନ୍ ଥିଲା ସାଇଟ୍ ଭିଜିଟ୍ କରିକି ରିପୋର୍ଟ ଦେବା ପାଇଁ ୟା ଉପରେ ବ୍ରିଜ୍ ଡେଭଲପମେଣ୍ଟ। ଆମେ ହାୟର ଅଥରିଟିକୁ ଏଇ ବିଷୟରେ ଜଣେଇବୁ। ତେଣୁ ତା ଉପରେ ତାର ସର୍ଭେ ହେଇକି ତା ଉପରେ ବ୍ରିଜ୍ର କେତେ କ'ଣ ରହିବ ସେଟା ଡିସାଇଡ଼୍ ହେବ ଆମର।
ମାନେ ଶୁଣିଲେ ଗୋଟେ ରୁମମୂଳ ଟାଙ୍କୁରି ହେଇଯାଉଛି ଯେ ଦୀର୍ଘ 35 ବର୍ଷ ହେଲା କେତେ କାକୁତି ମିନତି ହେଇଛୁ ପଞ୍ଚାୟତ ତରଫରୁ। ମୁଁ ସରପଞ୍ଚ ଥିଲାବେଳେ ବି ବହୁତ ପ୍ରକାର ରିକ୍ୱେଷ୍ଟ କରିଛୁ, କିନ୍ତୁ ସେ ମହାଶୟ ଶୁଣିଲେ ନାହିଁ, ଦେଖିଲେ ନାହିଁ ଏବଂ କହିଲେ ଏଠି ଗଲେ ସେଠି ଦେଲେ କ'ଣ ଏଠି ଭୋଟ ମିଳିବ? ତେଣୁ ଆଜି ଆମକୁ ସ୍ୱପ୍ନ ପ୍ରକୃତରେ ଅଭୟ ବାବୁ ଯାହା କହିଲେ, ଆମ ଗ୍ରାମବାସୀ, ଆମ ପଞ୍ଚାୟତବାସୀ, ଆମ ଏ ପାଖରେ 8-10 ଖଣ୍ଡ ପଞ୍ଚାୟତର ଲୋକମାନେ ଏତେ ଖୁସି ହେଇଗଲେଣି, ଆପଣ ଇମାଜିନ୍ କରିପାରିବେନି। ଆପଣମାନଙ୍କ ମାଧ୍ୟମରେ ମୁଁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ତଥ୍ୟ ସଂଗ୍ରହ କରନ୍ତୁ, ଏ ନିକଟର ପଞ୍ଚାୟତର ଲୋକମାନେ କେତେ ଉଲ୍ଲସିତ। ଏବଂ ଆଉ ସେ ଯାହା କହିଲେ, ଅମକେଇ କୁଦର ଯେଉଁ ବ୍ରିଜ୍ ପାଇଁ ଆଜି ଆସିଥିଲେ ଡିପାର୍ଟମେଣ୍ଟରେ ଏସ୍2 ଆଉ ଜେଇ ମହାଶୟ ଆସିଥିଲେ, ସର୍ଭେ କରିକି ଗଲେ। ଏ ନିକଟରେ ସେ ତାଙ୍କ ଉପର ଅଫିସରଙ୍କୁ, ହାୟର ଅଫିସରଙ୍କ ଲେବୁଲରେ ରିପୋର୍ଟ ଦେବେ ଏବଂ ତାହା ମଧ୍ୟ ଅତି ଶୀଘ୍ର ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।